ବିନା ସୁରକ୍ଷାରେ ଶ୍ରମିକଙ୍କ ଜୀବନ ବାଜିରେ ଲାଗିଛି। ରହୁନାହାନ୍ତି ଠିକାଦାର, ଯନ୍ତ୍ରୀ, ମନ ଇଚ୍ଛା କରୁଛନ୍ତି ଶ୍ରମିକ କାମ। ଡାକ୍ତରଙ୍କ ପାଇଁ ହେଉଥିବା କ୍ୱାର୍ଟର କୋଠା ନିମ୍ନମାନର, ନାହିଁ ସୂଚନା ଫଳକ, ହେଉଛି କୋଟି କୋଟି ଟଙ୍କାର କୋଠା ନିର୍ମାଣ। ଶ୍ରମିକ ସୁରକ୍ଷା କଥା ଚିନ୍ତା କରୁନାହିଁ ଠିକାଦାର, ବିପଦରେ ଶ୍ରମିକଙ୍କ ଜୀବନ। ଶ୍ରମିକଙ୍କ ସୁରକ୍ଷା କଥା କେହି ଚିନ୍ତା କରୁନାହାନ୍ତି। ଶ୍ରମିକ ମଲେ ଲକ୍ଷେ ଦେଇ କାମ ସାରି ଦେଉଛନ୍ତି। ହେଲେ ବିଭିନ୍ନ କମ୍ପାନୀ ଏବଂ ଆପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ବିନା ସୁରକ୍ଷାରେ କାମ କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ତଦାରଖ ଅଭାବରୁ ଠିକାଦାର ଏବଂ କମ୍ପାନୀ ମାଲିକମାନଙ୍କ ମନମାନି ବଢ଼ିଯାଇଛି। ସେହିପରି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଚାଲିଥିବା କୋଠା ନିର୍ମାଣ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରମିକଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିନା ସୁରକ୍ଷା ସାଧନରେ ଶ୍ରମିକମାନେ କାମ କରୁଥିବାରୁ ତାଙ୍କ ଜୀବନ ବିପଦରେ ପଡୁଛି ବୋଲି ଆଞ୍ଚଳିକ ବ୍ୟକ୍ତିମାନଙ୍କ ସହ କିଛି ସଚେତନ ନାଗରିକ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା ଅନୁସାରେ ନାହିଁ ହେଲମେଟ୍, ନାହିଁ ସେଫ୍ଟି ବେଲ୍ଟ, ନାହିଁ ଜୋତା, ଏଭଳି ଅବସ୍ଥାରେ ଉଚ୍ଚତାରୁ କାମ କରାଯାଉଛି ଶ୍ରମିକଙ୍କୁ। ଠିକାଦାର ଓ ସ୍ଥାନୀୟ ଯନ୍ତ୍ରୀମାନେ କାମକୁ ନେଇ ମନମାନି ତାଲସାଲ ଚଳାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଚିକିତ୍ସାଳୟ ସମ୍ମୁଖରେ ଡାକ୍ତରମାନଙ୍କ ପାଇଁ ନିର୍ମାଣ ହେଉଥିବା କ୍ୱାର୍ଟର କୋଠା ନିମ୍ନମାନର ଥିବା ଅଭିଯୋଗ ମଧ୍ୟ ଉଠିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବୋଲି କୁହାଯାଉଥିବା ସତ୍ତ୍ୱେ ସୂଚନା ଫଳକ ଏପର୍ଯ୍ୟନ୍ତ ଲାଗିନାହିଁ, ଯେଉଁଥିରେ କାମର ଟେଣ୍ଡର, ଠିକାଦାର, ପରିମାଣ, ଖର୍ଚ୍ଚ, ସମୟସୀମା ଓ ଅନ୍ୟ ସୂଚନା ଥିବା ଦରକାର। ସ୍ଥାନୀୟ ଲୋକମାନଙ୍କ କଥା ଅନୁଯାୟୀ କୋଟି କୋଟି ଟଙ୍କାର କାମ, କିନ୍ତୁ ନାହିଁ ମାନକ ନିୟମ, ନାହିଁ ସୁରକ୍ଷା। ଏଭଳି ଅବସ୍ଥାରେ ଶ୍ରମିକଙ୍କ ଜୀବନ ବିପଦରେ ପଡ଼ୁଛି। ମୁଖ୍ୟମନ୍ତ୍ରୀ ଓ ସମ୍ପର୍କିତ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ଠିକାଦାରଙ୍କ ମନମାନିପଣରେ କଟକଣା ଲଗାଇ ନିୟମିତ ନିରୀକ୍ଷଣ କରିବା ଆବଶ୍ୟକତା ରହିଛି। ସମଗ୍ର ଘଟଣାକୁ ନେଇ ବିଭିନ୍ନ ମହଲରୁ ମତ ଆସୁଛି ଯେ ସ୍ୱାସ୍ଥ୍ୟ ସୁବିଧା ବଢ଼ିବାରୁ ଭଲ, କିନ୍ତୁ ଶ୍ରମିକଙ୍କ ଜୀବନ ମୂଲ୍ୟ ଅନ୍ତତଃ ସମାନ ଗୁରୁତର। ଏବେ ଦେଖିବାକୁ ବାକି ରହିଲା କେତେ ଦିନ ମଧ୍ୟରେ ପ୍ରଶାସନ ଏଥିପ୍ରତି ସଂଜ୍ଞାନ ନେଇ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍, ସତ୍ୟପଥେ।